ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ବାତ୍ୟା ଆସିଲା ଦାନା, ଆମ ସମସ୍ତଙ୍କୁ ଏ ମିଡ଼ିଆ ଭାଇମାନେ ଏମିତି ଡରେଇଲେ, ଏମିତି ଡରେଇଲେ ଯେ ପୁରା ସମସ୍ତେ ଆଣିକି ସବୁ ଜିନିଷ ଷ୍ଟକ୍ ରଖିଲେ। ଏମିତିକି ଲାଷ୍ଟକୁ ମାର୍କେଟରେ ସବୁ ସରିଗଲା। ଏମିତି କିଣିକି ଆଣିଲେ ଯେ ବୋହିକି ମାର୍କେଟରେ ମିଳିଲାନି। ଏବେ ସବୁ ବସିକି ଖାଅ, ମାସେ ଯାଏଁ ବସିକି ଖାଅ। ଆଉ କୁଆଡ଼େ ଘରୁ ବାହାର ବୁଝିଲ?
No, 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 no.
ଷ୍ଟକ୍ ରଖିବା ଦେଖିକି ସେ ଡରିକି ପଳେଇଲା। ଆଚ୍ଛା, ହେଲେ ମୋ ଅବସ୍ଥାଟା କ'ଣ କରୁଛି ଜାଣିଛ? ଏ ଦାନା ଏମିତି ଆସିଲା, ଡରେଇଲା ଯେ ମୋ ଘରେ ମୋ ଅବସ୍ଥା ପୁରା ଘାଇଲା କରିଦେଇଛି। କ'ଣ ପାଇଁ କହିଲେ? ପିଲାଙ୍କର ସ୍କୁଲ ଛୁଟି ହେଲା, ଆଉ ପତିଦେବ କୁଆଡ଼େ ଗଲେନି। ଘରେ ବସିକି ସକାଳୁ ଉଠୁ ଉଠୁ, "ଏ ଜଲ୍ଦି ଉଠ, ଟିକେ ନାଲି ଚା କର, ଅଦା ପକେଇକି ଟିକେ କଡ଼ା ଚା କର, ତା ସାଙ୍ଗରେ ସନ୍ଧ୍ୟା ବେଳକୁ ଟିକେ ବାଦାମ ଭାଜ, ଟିକେ ପକୁଡ଼ି ଟିକେ ଛାଣ।" ମାନେ ଏତିକି ଅର୍ଡ଼ର ବତେଇ ବତେଇ 2 ଦିନ କାଳରେ ପୁରା ଅଣ୍ଟା ପିଠି ଦରଜ କାମ କରି କରି।
No, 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 no.
କ'ଣ କହିବି ମୋ ଦୁଃଖ, କ'ଣ କହିବି ତମକୁ କହିଲ? କେତେ ଝଡ଼ିଗଲେଣି ଜାଣିଛ 2 ଦିନରେ? ଏଡ଼େ ମୋଟି ଲୋକଟା 2 ଦିନରେ ଝଡ଼ିକି ପତଳା ହେଇଗଲେଣି। ଆଉ ଏ ଦାନା ମୋର କ'ଣ କରୁଛି ଜାଣିଛ? ଦାନା ଏମିତି ଆଇଲା ଯେ ମୋର ଉଡ଼େଇ ଦେଇଛି